ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଉ କେମିତି ଅଛନ୍ତି? ଆଗକୁ ତ ରଥଯାତ୍ରା ଆସୁଛି, ଆପଣମାନେ ଜାଣିଥିବେ। ବାସ୍, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଯେଉଁ ମୁଁ ମୋ ଆଇଡ଼ିରେ ଭିଡ଼ିଓ ଗୁଡ଼ା ଛାଡ଼ୁଛି, ଆପଣମାନେ ତାକୁ ସପୋର୍ଟ ଦିଅନ୍ତୁ। ତ ଆଜି ବି ଗୋଟେ ନୂଆ, ମାନେ ମୁଁ ଗୋଟେ ଭିଡ଼ିଓଟେ ଛାଡ଼ିବି। ଆପଣମାନେ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ହେଇଛି। ତ ଆଜି ଛାଡ଼ିବା ଆମେ ଅପେରା ତାରିଣୀ ଗଣନାଟ୍ୟ। ସେ ଗୋଟିଏ ମାଲିକର ଦୁଇଟା ପାର୍ଟି, ଯେଉଁଟା ହେଉଛି ବଡ଼ ପାର୍ଟି ରୟାଲ ଚ୍ୟାଲେଞ୍ଜ, ଛୋଟ ପାର୍ଟିଟା ହେଉଛି ତାରିଣୀ ଗଣନାଟ୍ୟ। ତ ସେଇ ତାରିଣୀ ଗଣନାଟ୍ୟର ତା'ର ସବୁ ନାଟକର କିଛି ଗୁଡ଼ା ଝଲକ ଅଛି ମୋ ପାଖରେ, ତ ମୁଁ ସେଗୁଡ଼ାକ ଅପଲୋଡ଼ କରିବି। ଭିଲିଆନ୍ ସିନ୍ ଗୁଡ଼ା ରହୁଛି। ତ ତାରିଣୀ ଗଣନାଟ୍ୟର ସବୁ ନାଟକ ଝଲକ ଗୁଡ଼ାକ ଆପଣମାନଙ୍କ ପାଇଁ ମୁଁ ରଖିଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ହେଇଛି ଭିଡ଼ିଓଟି। ତ କାଲି ତ ଆପଣମାନେ ଯେଉଁ ମେଲୋଡ଼ି ଇଏ ତା ଆଗରୁ କିଛି ଦେଇଥିଲି, ତାପରେ ନାଟକ ମଧ୍ୟ କାଲି କିଛି ଦେଇଥିଲି। ତ ଯାହା ବି ହଉ, ଆଜି ସେଇ ତାରିଣୀ ଗଣନାଟ୍ୟର ନାଟକର କିଛି ଝଲକ ଦେବି। ତାପରେ ପୁଣି ଆଗକୁ ରହୁଛି ତାର ସବୁ ମେଲୋଡ଼ି ସଙ୍ଗ, ଭଲ ଭଲ ଭିଡ଼ିଓ ଗୁଡ଼ା ଅଛି, ମୁଁ ଧୀରେ ଧୀରେ ଅପଲୋଡ଼ କରିବି। ଆଉ ହେଉଛି ଅପେରା ଓଁ ଶ୍ରୀ ପୁରୁଷୋତ୍ତମପୁର ଅପେରା, ତାପରେ ରୟାଲ ଚ୍ୟାଲେଞ୍ଜରେ ମଧ୍ୟ କିଛି ତାର ଯେଉଁ ଗତ ବର୍ଷର ସବୁ ନାଟକ ଗୁଡ଼ା ହେଇଥିଲା, ତାର କିଛି BGM ଗୁଡ଼ା ମୋ ପାଖରେ ଅଛି। ତ ବାସ୍, ଏତେ ଗୁଡ଼ା ଭିଡ଼ିଓ ଅଛି କି ମୁଁ ତାକୁ ଏଡ଼ିଟିଂ କରି ପକାଇବା ପାଇଁ ମୋତେ ଟାଇମ୍ ହେଉନି। ତ ନିହାତି ସେଗୁଡ଼ାକ ବି ଯେଉଁ ସବୁ ଝଲକ ଗୁଡ଼ାକ ଅଛି, ସେଗୁଡ଼ା ବି ପକେଇବି ସବୁ ଭଲ ଭଲ। ଯେଉଁ ରୟାଲ ଚ୍ୟାଲେଞ୍ଜରେ ଯିଏ ଭିଲିଆନ୍ କରୁଛନ୍ତି ବଳିଆ ଭାଇ, ତାଙ୍କର ମଧ୍ୟ ସିନ୍ ଗୁଡ଼ା ଅଛି। ଯିଏ ଲିଡ଼୍ କ୍ୟାରେକ୍ଟର କରୁଛନ୍ତି ରାଜୁ, ତାଙ୍କର ମଧ୍ୟ ସବୁ ଅଛି। ମୁଁ ସେଗୁଡ଼ାକ ଧୀରେ ଧୀରେ ସବୁ ପକେଇବି। ତ ବାସ୍, ଆପଣମାନେ ଯେ ମୁଁ ଏବେ ସବୁ ଯେଉଁଗୁଡ଼ା ପକାଉଛି, ଆପଣମାନେ ସେଇଗୁଡ଼ାକ ଦେଖନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ମୁଁ ତ ଆପଣମାନଙ୍କୁ କହିଛି ମତାମତ ଦେବା ପାଇଁ, ତ କମେଣ୍ଟ ମାଧ୍ୟମରେ ମତାମତ ମଧ୍ୟ ଦିଅନ୍ତୁ, କେମିତି କ'ଣ ହେଇଛି, କ'ଣ ନାହିଁ, କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ରହୁଛି। ତ ସେଇଟା ବି ଜାଣିବା ନିହାତି ଦରକାର ମୋ। ତ ବାସ୍, ମୁଁ କିଛି ସମୟ ଭିତରେ ମୁଁ ସେ ଭିଡ଼ିଓଟି ଅପଲୋଡ଼ କରିଦେଉଛି। ଆପଣମାନେ ନିହାତି ଦେଖିବେ, ମୋ ଆଇଡ଼ିରେ ଆଜି ପୋଷ୍ଟ କରିଦେବି। ତ ଦେଖନ୍ତୁ ଆଗକୁ ଭିଡ଼ିଓ କେମିତି କ'ଣ ହେଇଛି। ଭିଡ଼ିଓ ତାରିଣୀ ଗଣନାଟ୍ୟର ଯେଉଁ ଭିଲିଆନ୍ ସିନ୍ ପ୍ରଥମେ ରହୁଛି, ତାପରେ ନାଟକର title song with emotional song ଗୁଡ଼ାକ ମଧ୍ୟ ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ମନକୁ ନିହାତି ଛୁଇଁବ। ବାସ୍, ରହିଲି।
ମଶାଣିରେ ଫୁଟିଥିବା ଫୁଲର ବାସ୍ନାଟା କେତେ
ମୋ ସୁନା ଭାଇ ପରା, ଏ ତୁ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ?
ସବୁ ତୋରି ପାଇଁ। ମୁଁ ତୋତେ ମନା କରିଛି, ତୁ ଝିଅ ଛୁଆଟା, ଏସବୁ କାମ ପୁଅ ପିଲା କରନ୍ତି। ହେଲେ ତୁ ମୋ କଥା ଶୁଣିଲୁନି। ମଶାଣି ଚଟାଣି ସାଜି ମଶାଣିରେ। ଏ ବାପା, ଏ ହୁଣ୍ଡା ଆଉ କାହା କଥା ମାନିବ? ତତେ କିଏ ଲାଭ କହିଲୁ? ତୋ ଆଶା, ତୋ ସପନ, ତୁ ଗଢ଼ିଥିବା ସେ ବାଲି ଘର।
ଦୁଃଖ ଯାତନାର ବୋଝକୁ ମୁଁ ନେଇ ଚାଲିବାକୁ ପାଦ ବଳ ମାନୁନାହିଁ। ସମୟଟା ବଡ଼ ବେଦରଦୀ, କେବେ ବନ୍ଧୁଟିଏ, କେବେ ବାନ୍ଧିଦିଏ, କେବେ ବନ୍ଧୁଟିଏ, କେବେ ବାନ୍ଧିଦିଏ। ଏଇ ଜୀବନଟା ପାରେ ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକି ଚିହ୍ନିଲି, ଆଖି ଯଦି କହେ ଲୁହକୁ ଜାଣି। ଫୁଲ ଯଦି କହେ ମାଳିକି ଚିହ୍ନିଲି, ଆଖି ଯଦି କହେ ଲୁହକୁ ଜାଣି। ଦୋଷ ମୋର କୋଉଠି ରହିଲା?
ଏଥିରେ ତୋର କିଛି ଦୋଷ ନାହିଁ ରେ ମା। କାହିଁକି ମନ ଦୁଃଖ କରୁଛୁ? ଜମା ମନ ଦୁଃଖ କରନା। ଶୁଣିଥିଲି ମଶାଣିରେ ଡାହାଣୀ ରହନ୍ତି, ହେଲେ ଠାକୁରାଣୀ ଯେ ରହନ୍ତି ଏକଥା ଆଖିରେ ନ ଦେଖିଲେ କେହି କେବେ ବିଶ୍ୱାସ କରିପାରିବନି। କାହିଁ କାନ୍ଦୁଛୁ ରେ ମା? ଜମା କାନ୍ଦନା। କାନ୍ଦିବା ତୋର ଆଦୌ ଠିକ ନୁହଁ।
ମଉସା।